ହେ ଆଳୁ କିଲୋ ମାଲୋ, ଆଳୁ କିଲୋ।
ଗୋଟେ ଏସଏମସି କମିଟି ଖାଇବା ପାଇଁ ଛୁଆଙ୍କୁ ଦଉନାହାନ୍ତି। ଯେତେ ଭଲ ଦେଲେ ସେତେ ଖରାପ କରିବେ।
ମଧ୍ୟାହ୍ନ ଭୋଜନରେ ଖାଦ୍ୟ ପରିମାଣ କମ୍ ଏବଂ ତରକାରୀରେ ଆଳୁ କମ୍ ପଡୁଥିବାରୁ ଛାତ୍ରଛାତ୍ରୀମାନେ ଖାଦ୍ୟ ନ ଖାଇ ବିସ୍କୁଟ ଖାଇ ଘରକୁ ଫେରିଛନ୍ତି। ଆଉ ପିଲାମାନେ ଖାଦ୍ୟ ନ ଖାଇ ଘରକୁ ଫେରିଯିବା ପରେ ତିଆରି ହୋଇଥିବା ସମସ୍ତ ଖାଦ୍ୟକୁ ଧରି ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାମାନେ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଏପରିକି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଭାବକମାନେ ଅଭିଯୋଗ କରିବାରୁ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା ଏବଂ ଅଭିଭାବକଙ୍କ ମଧ୍ୟରେ ଯୁକ୍ତି ବଢ଼ିଥିଲା। ପରେ ଖାଦ୍ୟକୁ ଏସ୍ଏଚ୍ଜି ମହିଳାମାନେ ଗେଟ୍ ଆଗରେ ଫୋପାଡ଼ି ଦେଇଥିଲେ।
ଗୋଟେ କଥା କହୁଛି, ଛୁଆମାନେ ଏଠି ଗ୍ୟାସ୍ ତ ଦିଆ ହଉଛି, ଚୁଲିରେ କାହିଁକି ରନ୍ଧା ହଉଛି? ଛୁଆମାନେ କାହିଁକି ଧୂଆଁରେ ବସି ପାରୁନାହାନ୍ତି? ମତେ ଗୋଟେ କଥା କୁହ, ତମେ ଏଠି ଧୂଆଁରେ ବସୁଛ ନା?
ଅଣ୍ଡା ଓ କଟା ହୋଇଥିବା ଆଳୁ ସହ ଭାତ ମଧ୍ୟ ଫୋପଡ଼ା ଯାଇଥିବା ଦେଖିବାକୁ ମିଳିଛି। ତେବେ ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଭାବକ ଅଭିଯୋଗ କରିବା ସହ ନିଜ ପିଲାଙ୍କୁ ବିସ୍କୁଟ ପ୍ୟାକେଟ ଦେଇ ସ୍କୁଲରୁ ଛୁଟି କରିଦେଇଥିଲେ। ଫଳରେ ସ୍କୁଲରେ ତିଆରି ହୋଇଥିବା ଖାଦ୍ୟକୁ ଧରି ଗେଟ୍ ସମ୍ମୁଖରେ ବସି ରହିଥିଲେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା। ଆଉ ଅଭିଭାବକମାନେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଥିବା ବେଳେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା କହିଥିଲେ ଯେ ଖାଦ୍ୟ ସଠିକ୍ ପରିମାଣରେ ଦିଆଯାଉଛି, ତଥାପି ଏସ୍ଏମ୍ସି କମିଟି ଏବଂ ଅଭିଭାବକ ମିଛରେ ଅଭିଯୋଗ କରୁଛନ୍ତି। ତେବେ ଅଭିଭାବକ, ଏସ୍ଏମ୍ସି କମିଟି ଏବଂ ଏସ୍ଏଚ୍ଜି ଗ୍ରୁପ ମହିଳା ନିଜ ନିଜ ଭିତରେ ଦୋଷ ଲଦାଲଦି ହେବା ସହ ଯୁକ୍ତିତର୍କ ବଢ଼ିଥିଲା। ପରେ ରାଗିଯାଇ ଏସ୍ଏଚ୍ଜି ମହିଳାମାନେ ଖାଦ୍ୟକୁ ଗେଟ୍ ସମ୍ମୁଖରେ ଫୋପାଡ଼ି ଦେଇଛନ୍ତି। ଏନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାର ତଦନ୍ତ ଦାବି ହୋଇଛି।
ଭିଡ଼ିଓ ନା, ଭିଡ଼ିଓ ନା। ହେ ଆଳୁ କିଲୋ ମାଲୋ, ଆଳୁ କିଲୋ।
ଗୋଟେ ଏସଏମସି କମିଟି ଖାଇବା ପାଇଁ ଛୁଆଙ୍କୁ ଦଉନାହାନ୍ତି। ସେ ଗ୍ରୁପ ମାନେ କାହିଁକି ସବୁବେଳେ ଛଡେଇବା ପ୍ଲାନ୍ ଲଗେଇଛନ୍ତି। ଗ୍ରୁପ ଯେତେ ଭଲ ଦେଲେ ସେତେ ଖରାପ କରିବେ।
ତମେ ସବୁ ଢାଳୁଛ, ତାକୁ ବି ଢାଳ, ସବୁ ଢାଳ। ନା ନା ନା, ମୁଁ ଗୋଟେ ଆମେ ଦେଖୁଛି, ଆମ ଛୁଆ ତ ଖାଇପାରିବେନି। ମୁଁ ଗୋଟେ କଥା କହୁଛି, ଶୁଣ।
ଫିଙ୍ଗିଲା ଏଠି କାଇଁ ଫିଙ୍ଗା?
ତମକୁ ପରମିଶନ କିଏ ଦେଇଥିଲା ଏଠି ଢାଳିତେ?
ଏଠି କାଇଁ ଫିଙ୍ଗା ଗଲା?
ତମକୁ ପରମିଶନ କିଏ ଦେଇଥିଲା ଗେଟ୍ ଆଗରେ ଢାଳିତେ? ସବୁଠି ଟେକିକି ଯାଉନ ଆଇକି।
ଟେକିବ କିଏ ଭାତ ସବୁ ଏବେ ଟେକିବ କିଏ?
ଭାତ ଢାଳିତେ, ଏଥିପାଇଁ ନଉଥିଲା। କଣ ପାଇଁ ଏଠି ପକେଇଲ? କଣ ପାଇଁ ପକେଇଲ କୁହ? କି ଯାହାକୁ ତମେ ଭାତ ଢାଳୁଛ ସେଇରକ ଟେକ, ଯାହାକୁ ଭାତ ଢାଳୁଛ ସେଇରକ ଟେକ, ଯାହାକୁ ଭାତ ଢାଳୁଛ ସେଇରକ ଫିଙ୍ଗ। ହେଲା। ତମେ ଯେମିତି ଉଠେଇବ ଆମେ ସେମିତି ଉଠେଇବା। ତମେ ଯେମିତି ଉଠେଇବ ଆମେ ସେମିତି ଉଠେଇବା। ତମେ ଯେମିତି ପକେଇଥିଲ ଆମେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।